କେତେ ବଡ଼ ଗୋଟେ ପଶିଛି, ପୁରା ଲିକେଜ ହେଇଯାଇଛି।
କି ଭାବରେ ପଶିଛି।
ଯାଉଛୁ ଭୁବନ। ବାଇକ୍ ବି ପୋଛାପୋଛି ଶେଷ ହେଲାଣି। ଏଇନା ଯାଉଛି ଷ୍ଟାର୍ଟ କରିକି ଟିକେ ସମୟ ରଖିଦେବି, ତାପରେ ଆମେ ବାହାରିବୁ ଆଣ୍ଟିଙ୍କର ମୋର।
ହ୍ୟାଲୋ ସାଙ୍ଗମାନେ, welcome back my new video. ଏଇଟା କପିଳାସ ରୋଡ଼ ଗୋଟେ ଆମେ ଯାଉଛୁ, ବହୁତ ମସ୍ତ ପବନ ଦେଉଛି। କପିଳାସ ଏଇଠୁ ରହିଗଲା ଆମର 21 କିଲୋମିଟର। ଏବେ ଗାଡ଼ି ମଟର ଆଜି ବହୁତ ଯାଉଛନ୍ତି, ଆଜି ଭୋଟ ସକାଶେ ବହୁତ ଲୋକ ଅଛନ୍ତି। ସେକର ସାଇଡ଼୍ ଯେତେବେଳେ ଆପଣମାନେ ଆସିବେ, କାହିଁକିନା କପିଳାସ ରୋଡ଼ ବାଟେ ବହୁତ ମାଙ୍କଡ଼। ଥରେ କହୁଥିଲି ଗାଡ଼ି ପଛରେ କେବେ ଭିଡ଼ିଓ କରିବେନି, କିନ୍ତୁ ଭ୍ୟୁଜଟା ଆସିବନି, ଭିଉଟା ଆସିବନି। ଆପଣମାନେ ଗାଡ଼ି ପଛରେ କେବେ ଭିଡ଼ିଓ କରିବେନି, ଗାଡ଼ି ଆଗକୁ ଯିବ ନା ଗାଡ଼ିକି ଛାଡ଼ିଦେବ, ସିଏ ଯିବ ଭାରି ତାର, ତାପରେ ତମେ ଭିଡ଼ିଓ କରିବ। ଆଗରେ ପଡ଼ିବ ସାଇ ମନ୍ଦିର। ସେପଟ ଭ୍ୟୁଜଟା ଦେଖ, ମାନେ ଏପଟେ ବହୁତ ଗଛ, ପୁରା ମସ୍ତ ହେଇଛି, ଦି ସାଇଡ଼୍ ଗଛ, ମଝିରେ ରୋଡ଼। ଖରାଦିନ ହେଲେ ବି ଖରା ହେରିକା କିଛି ବି ଭଲସେ ହବନି, ଛାଇ ଯାଇ ହବ। ବଢ଼ିଆ ଥଣ୍ଡା ପବନ ବି ଦଉଛି, ବଢ଼ିଆ ଗାଡ଼ି ଏମିତିଆ ରାଇଡ଼ିଂ କରିବାକୁ ବହୁତ ମସ୍ତ ଲାଗୁଛି। ବଢ଼ିଆ ରୋଡ଼ ଅଛି। ଭିଡ଼ିଓ କ୍ୱାଲିଟି ବହୁତ ଭଲ ଆସିଥିଲା, ସାଉଣ୍ଡ କ୍ୱାଲିଟି ବି ଭଲ ଆସିଥିଲା। ଏଥର ଦେଖିବା, ଏଥର କ'ଣ ମୁଁ ଜାଣିନି ଭଲସେ। ଜୋରନ୍ଦା ଏଠୁ 15 କିଲୋମିଟର ଆହୁରି, ଜୋରନ୍ଦା 15 କିଲୋମିଟର, କପିଳାସ ବି 15 କିଲୋମିଟର। କେତେ ମସ୍ତ ହେଇଛି। ଆଉ ମୋ ପଛକରେ ମୋ ଆଣ୍ଟି ବସିଥାନ୍ତି, ମୁଁ ମୋ ଆଣ୍ଟି ଯାଉଛୁ। ଏପଟେ ଆମର ଆଉ ଗୋଟେ ଜାଗା ଏପଟେ ଯାଉଛୁ, ଫିଲ୍ମରେ ବି ଏଇ ଜାଗାଟା ଆସିଛି। ଖରାଟା ଆଗ ସାଇଡ଼କୁ ପଡ଼ୁଛି, କ୍ୱାଲିଟିଟା କେମିତି ଆସୁଥିବ ମୁଁ ବି ଜାଣିନି। କପିଳାସ 12 କିଲୋମିଟର କରିସାରିଲା ପରେ ଆସିବୁ ଭାରି। କୋଉଠି ଆମ ଗୋଟେ ଗାଁରେ ଅଛୁ ଆମେ ନା, ମେନ୍ ହେଲା ମୁଁ ଜାଣିନି। ଏଠି ସନ୍ତାନ ଫିଲ୍ମ ହେଇଥିଲା ନା, ସନ୍ତାନ ଏଇଠି। ଏଇଟା ଆମର ସାଇ ମନ୍ଦିର ଆଇଲା ହାରି। ତମେମାନେ ସମ୍ଭାଳିକି ଆସିବ, କାହିଁକିନା ଏପଟେ ହାତୀ ପଥ ଅଛି। ଆପଣ ଯଦି ଖାଇବା ଜିନିଷ ଆଣୁଛନ୍ତି ଟିକେ ସମ୍ଭାଳିକି ନେବ। ଏପଟେ ପାତି ମାଙ୍କଡ଼ ବହୁତ ବେଶୀ, ଛଡ଼େଇକି ନେଇଯିବେ। ଯଦି ମୋଟୋ ବ୍ଲଗିଂ ଷ୍ଟାର୍ଟଅପ୍ ଯଦି ଚାହୁଁଛନ୍ତି, ମୁଁ ଲିଙ୍କ ଉପରେ ଦେଇଦେବି, ଆପଣମାନେ ଦେଖିପାରନ୍ତି। ଉପରେ ଯେତେବେଳେ ଯିବେ ସ୍ପିଡ଼ କେବେ ଚଲେଇବେନି, କାହିଁକିନା କେତେବେଳେ କ'ଣ ହେଇଯିବ। କୁକୁର ଫୁକୁର ଆଗକୁ ଆସିବେ, କୁକୁର ବେଶୀ ତ ନାହାନ୍ତି, ମାଙ୍କଡ଼ ହେରିକା କେତେବେଳେ ଆଗକୁ ଆସିବେ। ଗାଈ ଗୋରୁ ଅଛନ୍ତି, ଗାଈ ଗୋରୁ ଆଗକୁ ଆସିବେ। ଏଇଟା ଆମେ ଆସିଲୁ ଭାରି। ଏବେ ଆସିକି କପିଳାସର ମେନ୍ ଗେଟ୍ ପାଖରେ ପହଞ୍ଚିଗଲୁ। ଦୋକାନ ଫୋକାନ ଏଠି ସବୁ ଅଛି। କପିଳାସ ଆମେ ଲେଫ୍ଟ ସାଇଡ଼୍ ଯିବୁ। ଢେଙ୍କାନାଳରୁ 43 କିଲୋମିଟର। କେତେ ଯୋଉ ବ୍ରିଜଟା ପଡ଼ୁଛି ତା ନାଁ କ'ଣ? ମନ୍ଦାର ବ୍ରିଜ। ମୁଁ ନୂଆ ପ୍ରଥମ ଥର ଏଇଟା ଆସୁଛି ଭୁବନ 29। ହଁ ବା ବେଶୀ ଏଇଠି ଦେ ଗାଁରୁ କିଏ ଦେଖୁଛନ୍ତି ଯଦି କମେଣ୍ଟ କର। ଟ୍ରକ୍ ଆଗକୁ ଯିବାକୁ ପଡ଼ିବ। କିଛି ଭିଉ ଦେଖାଯାଉଛି, କିଛି ଦେଖାଯାଉନି ଏଠି। ହଁ ପାଇଲା। ଏଇଠୁ ଆମେ କଟିଯିବା ତଳକୁ, ଏଇଠୁ ଉଠିଯିବା ଉପରକୁ। ଦେଖ ଆଗ ଭିଉଟା ଆଇଲା। ଏମିତି ଆପଣ କରିବେ। ଆଦର୍ଶ ବିଦ୍ୟାଳୟ ବହୁତ ବଡ଼ ସ୍କୁଲଟେ ତ ହେଇଛି।
ଗଭର୍ଣ୍ଣମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ।
ହଁ, ଗଭର୍ଣ୍ଣମେଣ୍ଟ।
ଏଣ୍ଟ୍ରାନ୍ସ ଦେଲେ ଯିବ। ଏଟା ଗୋଟେ ତାଙ୍କର ଇଏ ହବ ଇଣ୍ଟରଭ୍ୟୁ ଟାଇପର, ଦେଲେ।
ହଁ, ଆଦର୍ଶ ବିଦ୍ୟାଳୟ ଏଇଟା ଗଭର୍ଣ୍ଣମେଣ୍ଟର ହେଇଯାଇଛି। ଦେ ଗାଁ ଆଗକୁ ଟିକେ ପଡ଼ିଯିବ। ଯଦି ବି ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି, ମାନେ ଛୁଆମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ, ଏକ୍ଜାମ୍ ଗୋଟେ ଦେବେ। ଏକ୍ଜାମରେ ଆପଣମାନେ ଟିକେ ପାସ୍ କରିବେ, ତାପରେ ଯାଇକି ପଢ଼ିପାରିବେ। ଏଇ ଜାଗାଟାରେ ଯିବେ ମାନେ ସ୍ଲୋ କରିଦେବେ, ଯାଇ ଥିବେ ଥିବେ ପଶି ଆସିବେ। ଗଜା ଦେଖ ଚାରିଆଡ଼େ ଉଠୁଛନ୍ତି, ନଦୀ ମଝିରେ ଗଛ। ଆଉ ବର୍ଷା ଦିନେ ଏପଟେ ପାଣି ଫୁଲ। ଆଉ ଆମ୍ବ ଗଛରେ ଦେଖାଯାଉଛି ସବୁ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍।
ଏଇଟା ରଙ୍ଗମାଟିଆ ବ୍ରିଜ।
ରଙ୍ଗମାଟିଆ ବ୍ରିଜ।
ହଁ,
ରଙ୍ଗମାଟିଆ ବ୍ରିଜ ୟା ନାଁ କଣ ଦେଇଛନ୍ତି?
ଏଟା ତ ରଙ୍ଗମାଟିଆ ବ୍ରିଜ କହନ୍ତି ଆଉ।
ଏସବୁ ନୂଆ ନାଁ କ'ଣ ଅଲଗା ଅଲଗା ନାଁ ତମ ଆଡ଼େ ଶୁଣିବାକୁ ମିଳୁଛି। ନୂଆ ଖୋଲିଛି। ଆଉ ଭୁବନ ଭୁବନର ମେନ୍ ଗେଟ୍ ଏଇଟା। ଏବେ ଆମେ ଆସିକି ଭୁବନରେ ପହଞ୍ଚି ଯାଇଛେ।
ଏଟା ନୂଆ ବଜାର।
ଏଇଟା ନୂଆ ବଜାର। ତମର କ'ଣ ପୁରୁଣା ବଜାର?
ନାଇଁ, ଏ ଭିତରେ ସେଇ ଗଳି।
କୋଉଠି ଏଇଟା ତମ ବସ୍ ଷ୍ଟାଣ୍ଡ କି?
ହୁଁ, ଏଇଟା ଆମ ନୂଆ ବଜାର ବସଷ୍ଟାଣ୍ଡ। ପରେ ପୁରୁଣା ବଜାର, କାଳୀ ବଜାର ବସଷ୍ଟାଣ୍ଡ। ସେପଟେ ଗଲେ ଯିବ କ୍ୟାମ୍ପ।
ଏଇଠି ତମର ଭୋଟ ଦଉଛନ୍ତି କି? ଏଇଠି ଦବ ତମେ?
ହଁ।
ଏଇଠି ସେ ଭୋଟ ଦେବାକୁ ଗଲେ।
କେତେ ବଡ଼ ଗୋଟେ ପଶିଛି, ପୁରା ଲିକେଜ ହେଇଯାଇଛି।
କି ଭାବରେ ପଶିଛି।
ଗୋଟେ ପଶିବା ଯାଉନ ଲୁହାଟା, ଏଟା ହବ। ହଁ, ବୋଟ ସକାଶେ ସବୁ ବନ୍ଦ ଥିଲା। କେତେ ବଡ଼ କଣ୍ଟାଟା ପଡ଼ିଛି। ଦୋକାନ 5 6ଟା ଦୋକାନ ଖୋଜି ଖୋଜି ଗୋଟେ ଦୋକାନ ମିଳିଲା। ଗୋଟେ ଦୋକାନ ହେଇପାରେ ନ ହେଇପାରେ, କିଏ ଜାଣେ। ଏମିତିଆ ଟାଇମ୍ରେ ପଶିବ ଯେଉଁ ଟାଇମ୍ରେ ଦୋକାନ ଫୋକାନ ନଥିବ। ଏଇଟା ପଶିଥିଲା, କେତେ ବଡ଼ଟେ ପଶିଥିଲା। ଆଜି ଯାଇଥାନ୍ତା ଯଦି ନ ହେଇଥାନ୍ତା, ନ ମିଳିଥିଲେ ଆଜି ହଇରାଣ ଆଉ। ଯାଇ କାଲି ରହିବାକୁ ପଡ଼ିଥାନ୍ତା, କାଲି ଯାଇକି ଯାହା ହେଇଥାନ୍ତା ନା ଉପରଓଳି। ରୋଡ଼ ଉପରେ ଫୋପାଡ଼ୁଛନ୍ତି ଯେ ଯାହାର ନ ପଶିଲେ ପଶିବ। ଚାଲ, ମାଟି ଘରଟେ ଅଛି। ଦେଖିଲେ ଆପଣମାନେ କେତେ ବଡ଼ କଣ୍ଟାଟେ ବସିଥିଲା। ଏଇଟା ଠିକ୍ କରିକି ଆଇଲି। ନ ଆଣ୍ଟିଙ୍କ ଘରେ ଅଛି। ଆଉ ଟିକେ ପରେ ଆମେ ଯିବୁ, ଟିକେ ଘରଟା କମିଲା ପରେ ମନ୍ଦିର ଅଛି, ସେଠିକି ଯିବି। ଅବିକା ବାହାରିଲୁ ବୁଦ୍ଧେଶ୍ୱର ମନ୍ଦିର। ଏଇଟା ଆମ ଆଣ୍ଟିଙ୍କ ଘରଠୁ ବାହାରିକି ଯିବୁ। ଏଇଠୁ ବାହାରିବୁ ବୁଦ୍ଧେଶ୍ୱର, ବୁଦ୍ଧେଶ୍ୱରଠୁ ବୁଦ୍ଧେଶ୍ୱର ମନ୍ଦିର ଯିବା। ବୁଦ୍ଧେଶ୍ୱର ମନ୍ଦିର ଚାଲିଯିବା ଏଇନିକା। ଚାଲନା ଯିବା ବୁଦ୍ଧେଶ୍ୱର ମନ୍ଦିର, ବୁଲେଇକି ଦେଖେଇବି।
ଏଇଟା ହେଲା ବୁଦ୍ଧେଶ୍ୱର ମନ୍ଦିର। ତ ମେନ୍ ଗେଟ୍ ଏଇଟା, ଭିତରକୁ ଏଣ୍ଟ୍ରି କରିବା। ଆଣ୍ଟିଙ୍କ ରୁମରୁ କେହି ନାହାନ୍ତି ଭିତରେ।